Hi friends, welcome to my channel Number One Education Adda। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ପଠାଣି ସାମନ୍ତ ଯେଉଁ ମେଧାବୃତ୍ତି ପରୀକ୍ଷା ଅଛି, ତାର ଗାଇଡ଼ଲାଇନ୍ କେଉଁ ପ୍ରକାର ଅଛି, କେମିତି ଆପଣ ଆପ୍ଲାଏ କରିପାରିବେ, ଆପଣ ଯୋଗ୍ୟ ନା ନାହିଁ, ସେଇ ବିଷୟରେ ଜାଣିବା। ତ ସେଇ ବିଷୟ ଜାଣିବାକୁ ହେଲେ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଯେ ଆପଣ ପିଲା ଇଲିଜିବୁଲ୍ ନା ନାହିଁ ଏଇ ପରୀକ୍ଷା ଦେବା ପାଇଁ। ତ ଚାଲନ୍ତୁ, ବିଳମ୍ବ ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ପ୍ରଥମେ ଜାଣିନେବା ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଅଛି ସେ କେବେଠାରୁ ଆରମ୍ଭ ହେଉଛି। ତ ସିଏ ଆମର ଆରମ୍ଭ ହୋଇଯାଉଛି 21 ଡିସେମ୍ବର 2020ରୁ, ଅର୍ଥାତ୍ ଆମର 21 ଡିସେମ୍ବରରୁ ଏଇ ଯେଉଁ ଆପ୍ଲାଏ ପ୍ରୋସିଜର୍ ଅଛି ସିଏ ଆରମ୍ଭ ହୋଇଯିବ ଏବଂ ଲାଷ୍ଟ ଡେଟ୍ କେବେ ନା 11 ଜାନୁଆରୀରେ ଆମର କ'ଣ ହେବ ନା ସରିବ। ଏଇ ଆପ୍ଲିକେସନ୍ ଯେଉଁ ଅନଲାଇନ୍ ଆପ୍ଲାଏ କରୁଛନ୍ତି ଆପଣ, ସେଇ ଆପ୍ଲିକେସନ୍ ପ୍ରୋସେସ୍ଟି ସରିବ। ତ 11 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ତ 11 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆପଣ କିନ୍ତୁ ଜଗନ୍ତୁନି, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଅଛି ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ ଆମର ସେ ସ୍ପେସିଆଲି ମେନସନ୍ ହେଇନି, ସିଏ କିନ୍ତୁ ଜାନୁଆରୀରେ ହେବ ହିଁ ବୋଲି ହିଁ ଦେଇଦେଇଛି। ତ କିଛି କହିହେବନି, କାହିଁକିନା ଲକଡାଉନ୍ ଚାଲିଛି, ତ ସେଇ ସମୟର ବାତାବରଣ ଯେଉଁ ପ୍ରକାର ଥିବ ତାକୁ ଧରିକି ହେବ। ଆଉ ଯଥାସମ୍ଭବ ଆଶା କରୁଛି ଜାନୁଆରୀରେ ହିଁ ହେଇଯିବ, କାହିଁକି ନା NRTS just ଏବେ ହେଇଛି, ତ ସଫଳ ଭାବେ ହେଇଛି, ତେଣୁକରି ସିଏ ନିଶ୍ଚିତ ଭାବେ ପଠାଣି ସାମନ୍ତକୁ ମଧ୍ୟ ଜାନୁଆରୀରେ କରିବା ପାଇଁ ପ୍ଲାନିଂ କରିଛି। ଆଉ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଜାନୁଆରୀ 2021ରେ ନିଶ୍ଚିତ ଭାବେ ହେଇଯିବ। ତ ଜାନୁଆରୀ 21ରେ ଯଦି ସିଏ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିନେଉଛି, ତାହେଲେ ପରୀକ୍ଷା ମଧ୍ୟ ଯଥାସମ୍ଭବ ସେଇ ମାସରେ ହିଁ କରିନେବ, ଯଥାଶୀଘ୍ର ହେବ ସେଇ ଅନୁସାରେ କରିନେବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆପଣ ସେଇ ଡେଟ୍ ବି ଦେଇନି। ତ ଆପଣ ଯେତେବେଳେ ଆପ୍ଲାଏ କଲା ପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ସେଥିରେ ସେମାନେ ମେନସନ୍ କରିବେ, କିମ୍ବା ସ୍କୁଲ ସହିତ ଯଦି ଆପଣ କଣ୍ଟାକ୍ଟ ରଖିଛନ୍ତି ତାହେଲେ ସ୍କୁଲରେ ମଧ୍ୟ ଆପଣ ଡାଉନଲୋଡ଼ କରିକି ସେମାନେ ରଖିଥିବେ, ତ ସେଠୁ ମଧ୍ୟ ଆପଣ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ତାର ଗାଇଡ଼ଲାଇନ୍ କେଉଁ ପ୍ରକାର ରହିଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ଟା କେଉଁ ପ୍ରକାର ରହିଛି ସେ ବିଷୟରେ ବର୍ତ୍ତମାନ ଜାଣିବା। ତ ଏଠି ଦେଖିପାରୁଥିବେ ଆମର ଇଏ ଯେଉଁ ଅଛି ଆମର ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି କଟକରୁ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ତ ଇଏ ଆମର 16 ତାରିଖରେ ପ୍ରକାଶ ପାଇଥିଲା, ଯେଉଁଟାକି ପଠାଣି ସାମନ୍ତ 2020 ପାଇଁ ବୋଲି, ମେଧାବୃତ୍ତି ପାଇଁ ବୋଲି। ତ ଏହା ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲା ଏବଂ ଅନ୍ୟ ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛନ୍ତି ସେଇ ସ୍କୁଲ ପିଲାମାନେ ମଧ୍ୟ ଦେଇପାରିବେ। ତ ଏଇ ପରୀକ୍ଷାଟି ଆମର ଇମ୍ପୋର୍ଟାଣ୍ଟ ଡେଟ୍ଟା ଦେଇଛି, ଯେଉଁଟାକି ମୁଁ ଆଗରୁ କହିସାରିଛି, 21/12/2020ରୁ ଆରମ୍ଭ ହୋଇକି 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏଇଟା ଟୋଟାଲି ଅନଲାଇନ୍ରେ ହେବ। ତ ଏଠି ଦେଖିପାରୁଥିବା ମଧ୍ୟରାତ୍ରି ମଧ୍ୟରେ ଅନଲାଇନ୍ ଜରିଆରେ, ଅର୍ଥାତ୍ ଅନଲାଇନ୍ ଜରିଆରେ ହିଁ ଆପଣ ଏଇ ପରୀକ୍ଷାଟିକୁ ଦେବେ। ତ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯାଏ। ତ ନିର୍ଦ୍ଦେଶ ଗୁଡ଼ିକ କ'ଣ ରହିଛି ବର୍ତ୍ତମାନ ଜାଣିବା। ତ ନିର୍ଦ୍ଦେଶ ଗୁଡ଼ିକ ଭଲସେ ମନେ ରଖିବା, ଯାହାଦ୍ୱାରା କି ଆପଣଙ୍କୁ ପରବର୍ତ୍ତୀ ସମୟରେ ହେଲ୍ପଫୁଲ୍ ହେବ ଯେତେବେଳେ ଆପଣ ଆପ୍ଲାଏ କରିବେ। ତ ମେଧାବୃତ୍ତି ପରୀକ୍ଷାର ପ୍ରକାର ଓ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ଦେଖନ୍ତୁ, ଏଠି ଦୁଇଟି ଷ୍ଟେଜ୍ରେ ଆପଣଙ୍କ ପରୀକ୍ଷା ହେଉଛି, ସବୁବେଳେ ହେଉଛି, ଇଏ ପ୍ରଥମ ଥର ନୁହଁ, ଦୁଇଟି ଷ୍ଟେଜ୍ ପରୀକ୍ଷା। ଗୋଟେ ଷ୍ଟେଜ୍ ହେଉଛି ଆପଣଙ୍କର ଷଷ୍ଠ ଶ୍ରେଣୀରେ ଯେଉଁ ଭାଇ ଭଉଣୀ ପଢ଼ୁଛନ୍ତି ସେମାନଙ୍କ ପାଇଁ, ଆଉ ଗୋଟେ ଷ୍ଟେଜ୍ ଅଛି ଯେଉଁଟାକି ନବମ ଶ୍ରେଣୀରେ ଯେଉଁ ଭାଇ ଭଉଣୀ ପଢ଼ୁଛନ୍ତି ସେମାନଙ୍କ ପାଇଁ। ଯେଉଁ ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନେ ପଢ଼ୁଛନ୍ତି ସେମାନେ ଗତ ବର୍ଷ ଗଣିତରେ, ମାନେ ଗତ ବର୍ଷ ମିନ୍ସ କେଉଁଠି ଯେଉଁ ପଞ୍ଚମ ଶ୍ରେଣୀରେ ପରୀକ୍ଷା ହୋଇଥିଲା ସେଥିରେ 50% ମାର୍କ ଆଣିଥିବାକୁ ପଡ଼ିବ ଗଣିତରେ। ତ ଗତ ବର୍ଷ ଆମର ତ ଲକଡାଉନ୍ ପାଇଁ ବୋଲି ପରୀକ୍ଷା ଭଲସେ ହେଇପାରିନି, କିନ୍ତୁ ଆଶା କରୁଛି ଗଣିତ ପରୀକ୍ଷା ଏଇ ମେଜର ସବଜେକ୍ଟ ଗୁଡ଼ିକ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲରେ ପରୀକ୍ଷା ହେଇଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ 50 ମାର୍କ ଏକ୍ଜାମ୍ ହେଇଥିଲା ବୋଧେ। ତ ଯଦି 50 ମାର୍କ ହେଇଛି ତ ତାର ମିନିମମ୍ ମାର୍କଟା ରହିବ 25 ମାର୍କ। ଆଉ ପ୍ରାଇଭେଟ୍ ସ୍କୁଲରେ ଯେହେତୁ 100 ମାର୍କ ଏକ୍ଜାମ୍ ହେଇଥିବ ତ ସେଠି ନିଶ୍ଚିତ ଭାବେ ତାଙ୍କର 50 ମାର୍କ ହିଁ ନେବେ। ତ ଆପଣ ଯଦି 50 ମାର୍କରୁ ଅଧିକ ଆଣିଛନ୍ତି ତ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଆପ୍ଲାଏ କରିପାରିବେ। ଯଦି ଜାଣିନାହାନ୍ତି ତାହେଲେ ସ୍କୁଲ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ପିଲା କେତେ ନମ୍ବର ରଖିଛି ଜାଣିପାରିବେ। ନେକ୍ସଟ ଅଛି ଷ୍ଟେଜ୍ 2। ଷ୍ଟେଜ୍ 2ଟି ଆମର ନବମ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁମାନେ କି ଅଷ୍ଟମରେ 50 ମାର୍କରୁ ଅଧିକ ଆଣିଥିବେ। ତ 50% ଅର୍ଥ କ'ଣ ନା ଆମର 100ରୁ 50 ଆଣିଥିବେ, ତ 50ରୁ ଆମର 25 ଆଣିଥିବାକୁ ପଡ଼ିବ। ତ ସେଇ ପିଲାମାନେ ଆମର କ'ଣ ଦେଇପାରିବେ ନା ଷ୍ଟେଜ୍ 2 ପାଇଁ ସିଲେକ୍ଟ ହେଇପାରିବେ। ତ ଏଥି ନିମନ୍ତେ ଆପଣଙ୍କୁ ଟିକେ ସ୍କୁଲ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ତାପରେ ଚାଲନ୍ତୁ ଆଉ କ'ଣ ଆର ଗାଇଡ଼ଲାଇନ୍ ରହିଛି ଦେଖିନେବା। କିପରି ଆବେଦନ କରିବେ? ମୁଁ ଆଗରୁ କହିସାରିଛି ଏହା କେବଳ ଅନଲାଇନ୍ ଜରିଆରେ ହେବ। ତ ଅନଲାଇନ୍ ଜରିଆରେ କେମିତି ହେବ? ତ ଏମାନେ କ'ଣ କରିବେ ନା ଗୋଟିଏ ଫର୍ମ ଆମର ସ୍କୁଲକୁ ପଠାଇବେ କିମ୍ବା ଅନଲାଇନ୍ରେ ଆଭେଲେବୁଲ୍ କରିବେ, ଯାହାଦ୍ୱାରା କି ଆପଣ ସେଇ ଫର୍ମଟିକୁ ଡାଉନଲୋଡ଼୍ କରିକି ତାହିଁରେ ଯେଉଁ ଯେଉଁ ଡାଟା ମାଗିଛି, ଯେପରିକି ଆପଣଙ୍କ ନାଁ, ବାପାଙ୍କ ନାଁ, ଆଡ୍ରେସ୍, ଆଉ ଆପଣଙ୍କ ଅନ୍ୟ କିଛି ଯେଉଁ ଯେଉଁ ଡାଟା ଆମକୁ ଦରକାର, ନ୍ୟାସନାଲିଟି, ହିନ୍ଦୁ, ଏଇସବୁ ବିଷୟରେ, ସେଇ ବିଷୟରେ ଆପଣଙ୍କର ଡାଟା ଫୁଲଫିଲ୍ କରିବାକୁ ହେବ। ଆଉ କ'ଣ କରିବାକୁ ହେବ ନା ସେଥିରେ ଆପଣଙ୍କର ଯେଉଁ ପୂର୍ବର ମାର୍କସିଟ୍ ରହିଛି ତାର ସ୍କାନ୍ କପି ଦେବାକୁ ପଡ଼ିବ ଏବଂ ଆଉ କ'ଣ ରହିବ ନା ଆପଣ ଚାହିଁଲେ ଏଇ ଯେଉଁ ଗୋଟେ ଫଟୋ ମଧ୍ୟ ଦେବାକୁ ପଡ଼ିବ, ସେଠି ଫଟୋ ଲଗାଇବାକୁ ହେବ, ତ ଫଟୋ ମଧ୍ୟ ଆପଣ ରଖିଥିବେ, ପାସପୋର୍ଟ ସାଇଜ୍ ଫଟୋ। ଏଇ ସବୁ ଡାଟା ଯେତେବେଳେ ରଖା ହେଇଥିବ, ୟାକୁ ଆପଣ ଚାହିଁଲେ ସ୍କୁଲରେ ନେଇ ଦେଇପାରିବେ। ତ ସ୍କୁଲରେ ସେମାନେ ନେଇକି ସବମିଟ୍ କରିବେ ବିଓ ଅଫିସରେ। ଯେଉଁ ପିଲାମାନେ ଷଷ୍ଠରେ ପଢ଼ୁଛନ୍ତି, ସେମାନଙ୍କର ବିଓ ଅଫିସରେ ରିସିଭ୍ ହେବ ଷ୍ଟେଜ୍ 1 ପିଲାମାନଙ୍କ। ଆଉ ଷ୍ଟେଜ୍ 2 ପିଲାମାନଙ୍କର head of the secondary school ମାନେ ଯେଉଁଠିକି ରହିଛି, ସେଠି ସେମାନେ ସବମିଟ୍ କରିବେ। ତ ଆପଣଙ୍କ କାମ କିଛି ନାହିଁ, ଆପଣ ନେଇକି ସ୍କୁଲରେ ସବମିଟ୍ କରିନିଅନ୍ତୁ। ସ୍କୁଲରେ ଯେଉଁ ଷ୍ଟାଫ୍ ମାନେ ଥିବେ, ସେମାନେ ନେଇକି ତାହାକୁ ସବମିଟ୍ କରିବେ। ସେମାନେ ପେନ୍ଡ୍ରାଇଭ୍ ସାହାଯ୍ୟରେ ନେଇପାରନ୍ତି, କେମିତି ନେବେ ଆପଣଙ୍କ କାମ ହେଲା ଆପଣ ନେଇକି ସ୍କୁଲରେ ଡାଟା ଦେଇଦିଅନ୍ତୁ। ଏହା ଜରିଆରେ କ'ଣ ହେବ ନା ଆପଣଙ୍କର ଯାହା ଯାହା ଡକୁମେଣ୍ଟ ସେମାନଙ୍କ ପାଖରେ ଆଭେଲେବୁଲ୍ ହେଇଯିବ ଆଉ ସେମାନେ ଆପ୍ଲାଏ କରିବେ। ତ ଏଇ କାମ ପାଇଁ ବୋଲି ହୁଏତ ବିଳମ୍ବ ହେଇପାରେ। ତ ଆପଣ ଯଦି ଲାଷ୍ଟ ଡେଟ୍ ଯାଏଁ ଯିବେ, ତାହେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଅସୁବିଧା ଭୋଗିବାକୁ ହେବ। ତେଣୁକରି ଆପଣ କ'ଣ କରିବେ ନା ଶୀଘ୍ର ଯଥାଶୀଘ୍ର ହେଇପାରିବ ସେୟାକୁ ଫର୍ମ ଫିଲ୍ଅପ୍ କରନ୍ତୁ। ସ୍କୁଲ ସହିତ କଣ୍ଟାକ୍ଟ ରଖନ୍ତୁ, ଯାହାଦ୍ୱାରା କି ଆପଣ କାମ ଶୀଘ୍ର ହେଇପାରିବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ପ୍ରୋସିଜର୍ ରହିଛି ନା ଅନଲାଇନ୍ ଆବେଦନ କେଉଁଠି କରିବେ ନା ଆମର ବିଏସ୍ଇ ଓଡ଼ିଶା ଯେଉଁ ରହିଛି, ସେଠି ଆପଣଙ୍କର ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ନିମନ୍ତେ ନିୟମାବଳୀ ଯେଉଁ ରହିଛି, ସେଠି ମଧ୍ୟ ଆପଣ ଏବେ ତ ମୁଁ ଅଲରେଡ଼ି କହିସାରିଛି। ଯଦି ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇ ୱେବସାଇଟ୍କୁ, ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଡାଉନଲୋଡ଼୍ କରିପାରିବେ। ହଁ, ମେଧାବୃତ୍ତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ନୋଟ୍ ଏଇଟା ମନେ ରଖନ୍ତୁ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ହେବ ନାହିଁ, ଅଥବା ଆପଣ କୌଣସି ପ୍ରକାର ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ। ତ ଆପଣ କେବଳ ଯେଉଁ ଡକୁମେଣ୍ଟ ଦେବାର ଅଛି ସେତିକି ହିଁ ଦେବେ। ମେଧାବୃତ୍ତି ପରୀକ୍ଷା ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ଅର୍ଥାତ୍ ଯେମିତିକି ଏଇ ଆଭେଲେବୁଲ୍ ସୁନ୍ ଥିଲା, ମୁଁ ପୂର୍ବରୁ ଦେଖେଇଥିଲି, ସେଇ ଡେଟ୍ ଗୁଡ଼ିକ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ତ ଆପଣ କଣ୍ଟାକ୍ଟ ରଖିବାକୁ ପଡ଼ିବ ସ୍କୁଲ ସହିତ ଏବଂ ଆପଣ ମାନେ କିଛି ନାହିଁ, ଗୋଟେ ରେଗୁଲାର ଇଣ୍ଟରଭାଲରେ ଆପଣ ଦେଖିବାକୁ ପଡ଼ିବ, ଯେଉଁ ୱେବସାଇଟ୍ ରହିଛି ତାଙ୍କର ଅଫିସିଆଲ ୱେବସାଇଟ୍, ତାକୁ ଚେକ୍ କରିବାକୁ ପଡ଼ିବ। ତ କୌଣସି ଅସୁବିଧା ନାହିଁ। ମୁଁ ମଧ୍ୟ ମୋର ଏଇ ଚ୍ୟାନେଲରେ ମୁଁ ପରବର୍ତ୍ତୀ ସମୟରେ ଛାଡ଼ିବି, ଯେଉଁଟାକି ପଠାଣି ସାମନ୍ତର ନେକ୍ସଟ କେବେ କ'ଣ ବାହାରୁଛି ସେଇ ସବୁ ବିଷୟରେ ମୁଁ ଛାଡ଼ିବି। ଆଉ ଏଠି ପଠାଣି ସାମନ୍ତ ଓରିଏଣ୍ଟେଡ଼ କିଛି କୋଶ୍ଚିନ୍ ମଧ୍ୟ ଆପଣଙ୍କ ନିମନ୍ତେ ଡିସ୍କସନ୍ କରିବି। ତ ମୋ ସହିତ ରୁହନ୍ତୁ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଆଗକୁ ଆସୁଥିବା ଯେଉଁ ନୋଟିଫିକେସନ୍ ଗୁଡ଼ିକ ଅଛି ସେଗୁଡ଼ିକ ବିଷୟରେ ଜାଣିପାରିବେ। ଆଉ ଗଣିତ ଉପରେ ଯେଉଁ ଯେଉଁ କୋଶ୍ଚିନ୍ ପୂର୍ବରୁ ଆସିଛି ଏବଂ ଆଗକୁ ଆସିବାର ସମ୍ଭାବନା ଅଛି, ସେଇ ପ୍ରକାର କୋଶ୍ଚିନ୍କୁ ମଧ୍ୟ ମୁଁ ଏଠି କିଛି ସଲ୍ଭ କରିବି। ତ ନେକ୍ସଟ ନିଶ୍ଚିତ ଭାବେ ଆପଣଙ୍କ ପିଲା ପାଇଁ ତାହା କାର୍ଯ୍ୟକାରୀ ହେବ ବୋଲି ମୁଁ ଆଶା କରୁଛି। ତେଣୁକରି ଆଜିର ଭିଡ଼ିଓରେ ମୁଁ କେବଳ ଏଇ ଗାଇଡ଼ଲାଇନ୍ ଉପରେ ଚିନ୍ତା କରିଥିଲି। ତ ନେକ୍ସଟ ଭିଡ଼ିଓରେ ମୁଁ କିଛି ଗଣିତ ବିଷୟରେ ନେଇକି ଆସିବି, ଯାହାକି ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତେଣୁକରି ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।